Jay Jagannath. Welcome to my YouTube channel. ତ ଆଜିର ଏହି ଅଧ୍ୟାୟରେ ଆମେମାନେ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଜୀବ ବିଜ୍ଞାନ ପୁସ୍ତକର ବା ଲାଇଫ ସାଇନ୍ସ ବୁକ୍ର ପ୍ରଥମ ଅଧ୍ୟାୟ, ଯାହାକି ପୋଷଣ ବିଷୟବସ୍ତୁଟି ଆଲୋଚନା କରିବା। ଚାଲନ୍ତୁ, ଆଜିର ଏଇ ଅଧ୍ୟାୟରେ ପ୍ରଥମ ପ୍ରଶ୍ନଟି ଶୁଣିନେବା। ପ୍ରଥମ ପ୍ରଶ୍ନଟି ହେଉଛି, ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ କେତେ ଥର ଦାନ୍ତ ଉଠେ? ଏହାର ସଠିକ ଉତ୍ତରଟି ହେଉଛି 2 ଥର। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 6 ବର୍ଷ ପରେ ମାଢ଼ିରେ କେଉଁ ପ୍ରକାର ଦାନ୍ତ ଉଠିଥାଏ? ଏହାର ସଠିକ ଉତ୍ତରଟି ହେଉଛି ସ୍ଥାୟୀ ଦାନ୍ତ। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ନାସାପଥ ଓ ମୁଖ ଗହ୍ୱର ମିଶି କେଉଁ ଅଙ୍ଗ ଗଠନ କରିଅଛି? ଏହାର ସଠିକ ଉତ୍ତରଟି ହେଉଛି ଗ୍ରସନୀ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପ୍ରଶ୍ନଟି ହେଉଛି, ଗ୍ରସନୀରେ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଗ୍ଲଟିସ୍। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପ୍ରଶ୍ନଟି ହେଉଛି, ଖାଦ୍ୟ ନଳୀର କେଉଁ ଅଂଶରେ କୌଣସି ପ୍ରକାର ହଜମ କ୍ରିୟା ହୁଏ ନାହିଁ? ଏହାର ସଠିକ ଉତ୍ତରଟି ହେଉଛି ବୃହଦନ୍ତ୍ର। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରର ଏକ ମିଶ୍ରିତ ଗ୍ରନ୍ଥିର ନାମ ଲେଖ। ଏହାର ସଠିକ ଉତ୍ତରଟି ହେଉଛି ଅଗ୍ନାଶୟ। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପ୍ରଶ୍ନଟି ହେଲା, କ୍ଷୁଦ୍ରାନ୍ତରୁ କ୍ଷରିତ ହେଉଥିବା ରସର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଆନ୍ତ୍ରିକ ରସ। ଚାଲନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପ୍ରଶ୍ନଟି ହେଲା, ଲବଣାମ୍ଳ ପାକମଣ୍ଡ ସହିତ ମିଶି କେଉଁ କାର୍ଯ୍ୟ କରିଥାଏ? ଏହାର ସଠିକ ଉତ୍ତରଟି ହେଉଛି ଜୀବାଣୁ ନାଶ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ? ଏହାର ସଠିକ ଉତ୍ତରଟି ହେଉଛି 3 ପର୍ଯ୍ୟାୟ ବିଶିଷ୍ଟ। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। କେଲଭିନ୍ ଚକ୍ର କାହାର ନାମ ଅନୁସାରେ ହୋଇଅଛି? ଏହାର ସଠିକ ଉତ୍ତରଟି ହେଉଛି ମେଲଭିନ୍ କେଲଭିନ୍। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଲଭିନ୍ ଚକ୍ରରେ କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହୋଇଥାଏ? ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାକ ନଳୀରେ ଖାଦ୍ୟର ଚଳନକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ପୁରଃସରଣ। ଆଜିର ଶେଷ ପ୍ରଶ୍ନଟି ଶୁଣି ନିଅନ୍ତୁ। ଶେଷ ପ୍ରଶ୍ନଟି ହେଉଛି, କେଲଭିନ୍ ଚକ୍ରରେ କେଉଁ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୁଏ? ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ପର୍ଯ୍ୟାୟରେ। ଆଜିର ଅଧ୍ୟାୟଟିକୁ ଏଇଠି ରଖୁଛୁ। ଯଦି ଏ ଯାଏଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ମୁଁ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ନୂତନ ପ୍ରଶ୍ନ ସହିତ ଉତ୍ତର ନେଇ ଆସିବି, ଯାହାକି କ୍ଲାସ୍ 10 ଚାପ୍ଟର 1 ପାର୍ଟ 4 ଅଧ୍ୟାୟଟି ଆରମ୍ଭ ହେବ। ଜୟ ଜଗନ୍ନାଥ।